ଆଜ୍ଞା, ଏଠି ଆଜି ଆମର 10ଟା ଟିମ୍ ଆଜି ପାର୍ଟିସିପେଟ୍ କରିଛନ୍ତି ଅଣ୍ଡର 14ର। ତ ଏମାନେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ସରକାରଙ୍କ ପ୍ରୟାସ ଅଛି। ସିଏମ୍ କପ୍, ଆପଣ ଯେମିତି ନାଁରୁ ଜାଣିପାରୁଥିବେ ଯେ ସରକାର କ୍ରୀଡ଼ାକୁ ନେଇକି କେତେ ମାନେ ତତ୍ପର ରହୁଛନ୍ତି ବା ସେ ଚାହୁଁଛନ୍ତି ଯେ କ୍ରୀଡ଼ା କେତେ ବୃଦ୍ଧି ହଉ। କାରଣ ଆମ ଯୁବ ପିଢ଼ି ଏବେ ଧୀରେ ଧୀରେ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ଫିଲ୍ଡକୁ ଆସି ଖେଳୁନାହାନ୍ତି ଆଉ। ତ ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଲେ ଏଠି ଆମର ଝାରସୁଗୁଡ଼ାରେ ଏଇ ପ୍ରୟାସ କରାହେଇଛି। ମୁଁ ଧନ୍ୟବାଦ ଦେବି କମିଟିକୁ ଯେ ସେମାନେ ନିଜର ଏଫର୍ଟ ଦେଇକି ଆକୁ ଅର୍ଗାନାଇଜ କରୁଛନ୍ତି ଏବଂ ଧନ୍ୟବାଦ ଦେବି ସରକାରଙ୍କୁ, କ୍ରୀଡ଼ା ବିଭାଗକୁ, ଯେ ସେମାନେ ବି ଏଇସବୁ ଜିନିଷକୁ କରେଇକି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟେଟିଭନେସ୍ ଆସୁଛି, ତାଙ୍କର ଭାବନା ଏବଂ ଖେଳ ମାଧ୍ୟମରେ ଭାବର ଆଦାନ ପ୍ରଦାନ ହେଉଛି ଏବଂ ଆମର ସୋସିଆଲ ଯୋଉଟା ଆମର ସୋସାଇଟିରୁ ଦୂରେଇକି ଯାଉଛୁ ଧୀରେ ଧୀରେ, ଏଇ ଖେଳ ମାଧ୍ୟମରେ ଆମେ ଯୋଡ଼ି ହଉଛୁ। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଯେଉଁମାନେ ବି ପାର୍ଟିସିପେଟ୍ କରୁନାହାନ୍ତି ବା କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ଆଗେଇ ଆସନ୍ତୁ ଏବଂ ଖେଳରେ ଭାଗ ନିଅନ୍ତୁ। ଫୁଟବଲରେ ବା ଅନ୍ୟ କୌଣସି କବାଡ଼ି ଆଗକୁ ଅଛି, ଖୋଖୋ ବି ହବ, ସେମିତି ମ୍ୟାଚ୍ ବି ଆଗକୁ ଅଛି। ତ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ ଆମର ହେଉଛି। ଆଗକୁ ଏମାନେ ଜୋନ୍ ଲେବୁଲ ଖେଳିବେ, ଯେଉଁମାନେ ଏଠି ସିଲେକ୍ସନ ହେବେ। ଦେନ୍ ଆମର ଗଭର୍ଣ୍ଣମେଣ୍ଟ ଲେବୁଲରେ ସେମାନଙ୍କୁ ତାଙ୍କର ମ୍ୟାଚ୍ ବି ଅଛି।